ବାର ତିଥି ତାରିଖ ଦେଖି ପ୍ରାର୍ଥୀ ଘୋଷଣା କରୁଛି ବିଜେଡି। ନିଜ ନିଜ ନିର୍ବାଚନୀ ମଣ୍ଡଳରେ ପ୍ରାର୍ଥୀ ଯେତେ ଅଙ୍କ କଷିଲେ ବି ନିଜ ଗୋଟିଏ ସଂଖ୍ୟାକୁ ଅଧିକ ଗୁରୁତ୍ୱ ଦେଉଛି ବିଜେଡି। ନବଗ୍ରହ ସଂଖ୍ୟାକୁ ବିଶ୍ୱାସ କରୁଛି କି ବିଜେଡି? କାହିଁକି ପ୍ରତି ପର୍ଯ୍ୟାୟର ପ୍ରାର୍ଥୀ ତାଲିକାରେ ବିଜେଡି ଆପଣାଉଛି ନମ୍ବର 9କୁ? କାରଣ ଦଳ ପାଇଁ ଏବେ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିବାଠୁ ଅଧିକ 9 ସଂଖ୍ୟାକୁ ଅଧିକ ଭୂମିକା ଦିଆଯାଉଛି। ବିଜେଡି ପ୍ରତି ପର୍ଯ୍ୟାୟରେ ପ୍ରକାଶ କରୁଥିବା ପ୍ରାର୍ଥୀ ତାଲିକା ସଂଖ୍ୟାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଜ୍ୟୋତିର୍ବିଦଙ୍କ ମତରେ 9 ସଂଖ୍ୟାଟି ହେଉଛି ଭାରି ଶୁଭ। ସେଥିପାଇଁ ବୋଧେ ବିଜେଡି 9 ସଂଖ୍ୟାରେ ପ୍ରାର୍ଥୀ ଘୋଷଣା କରୁଥିବା ଏବେ ଚର୍ଚ୍ଚା ହେଉଛି ଚା ଖଟି ଓ ହାଟ ବଜାରରେ। ଦଳ ବର୍ତ୍ତମାନ ସୁଦ୍ଧା ଷଷ୍ଠ ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା କରିଥିଲେ ବି ସବୁ ଘୋଷଣାରେ ନମ୍ବର 9 ଉପରେ ଗୁରୁତ୍ୱ ଦିଆଯାଉଛି। ଆଜି ବି ଦଳ 9 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ ଦଳ 72 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା, ଯେଉଁଥିରେ 7 ଓ 2 ମିଶିଲେ ଫଳ 9 ବାହାରୁଥିଲା। ସେହିପରି ପ୍ରଥମ ପର୍ଯ୍ୟାୟରେ 9 ସାଂସଦଙ୍କ ନାଁ ମଧ୍ୟ ଘୋଷଣା କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଦଳ ବିଧାନସଭା ଆସନ ପାଇଁ 27 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା। ଏଠି ବି ସମାନ ଫଳ ଦିଶୁଛି, ନମ୍ବର 9। ସେହିପରି ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ବିଜେଡି ଏକ ଅଙ୍କକୁ ଖସି 9ଟି ଲେଖାଏଁ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ମୋଟ 4ଟି ପର୍ଯ୍ୟାୟରେ ଦଳ 117 ଆସନରେ ପ୍ରାର୍ଥୀ ଦେଇଥିଲା। 117ର ସବୁ ଘର ଅଙ୍କକୁ ମିଶାଇଲେ ଫଳ ବି ଆସୁଛି 9। ତେବେ ପଞ୍ଚମ ପର୍ଯ୍ୟାୟରେ ବି ଦଳ 9ଟି ଆସନରେ ପ୍ରାର୍ଥୀ ଘୋଷଣା କରିଥିଲା। ତାହାକୁ ମିଶାଇଲେ ବି ବିଜେଡି ଘୋଷଣା କରିଥିବା ମୋଟ ଆସନ ସଂଖ୍ୟା ହେଉଛି 126। ତେବେ 126ର ସମସ୍ତ ଘର ମିଶାଇଲେ ନମ୍ବର 9। ତେବେ ଏଥର ମଧ୍ୟ ଷଷ୍ଠ ପର୍ଯ୍ୟାୟରେ ଦଳ ନମ୍ବର 9 ଉପରେ ଗୁରୁତ୍ୱ ଦେଇ 9 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଷଷ୍ଠ ପର୍ଯ୍ୟାୟର ପ୍ରାର୍ଥୀ ତାଲିକାକୁ ମିଶାଇଲେ 135 ହେଉଛି। ତେବେ 135ର ସମସ୍ତ ଘର ସଂଖ୍ୟା ମିଶାଇଲେ 9। ତେବେ ଏହି 9 ସଂଖ୍ୟା ପଛର ରହସ୍ୟ କଣ? କାହିଁକି ବିଜେଡି ଏହି 9 ସଂଖ୍ୟାକୁ ଗୁରୁତ୍ୱ ଦେଇ ଟିକେଟ ଘୋଷଣା କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଏବେ ରାଜନୈତିକ ସମୀକ୍ଷକମାନେ କହିବାକୁ ଆରମ୍ଭ କଲେଣି, ବୋଧହୁଏ ଏହି ବିଜେଡିର 9 ଥିଓରୀ ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନରେ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।